ଚିନୁ ଓ ମୀନୁର ଗାଧୋଇବା ସମୟ। ଚିନୁ ଓ ମୀନୁର ଗାଧୋଇବା ସମୟ ହୋଇଗଲାଣି। ମା ତାଙ୍କୁ ସାବୁନ ଲଗାଇ ଗାଧୋଇ ଦେଲେ। ଦୁଇ ଜଣଙ୍କର ଟବ୍‌ରୁ ବାହାରିବାର ମନ ହେଉନଥିଲା। ମା ଯେମିତି ଧରିବାକୁ ଗଲେ, ଦୁଇ ଜଣ ଦୌଡ଼ିଲେ। ମା ଗାମୁଛାରେ ଦୁଇ ଜଣଙ୍କୁ ପୋଛିଲେ। ପୁଣି ଦୁଇ ଜଣଙ୍କୁ ଡ୍ରେସ୍ ପିନ୍ଧାଇଲେ। ସମସ୍ତେ ଏକାଠି ହୋଇ ଖାଇବା ଖାଇଲେ। ଜେଜେବାପା ଓ ଜେଜେମା ଦୁଇ ଜଣଙ୍କୁ ବହୁତ ଗେହ୍ଲା କଲେ।
ଏବେ ଦୁଇ ଜଣଙ୍କ ଶୋଇବା ସମୟ ହେଲାଣି।